ଭୁବନେଶ୍ୱର ମାର୍କେଟକୁ ପ୍ରଥମ କରି ଆସିଛି କେନ୍ଦ୍ର ସରକାରଙ୍କର ଭାରତ ଅଟା। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଲଞ୍ଚ କରିଥିଲେ। ଭାରତ ଅଟା କେଜି ପ୍ରତି 27 ଟଙ୍କା 50 ପଇସାରେ ମିଳୁଛି। ଆଜି ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଉଛି। ଏ ଅଟା ନେବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବାହାରେ 5 କେଜି ଅଟାକୁ 240 ଟଙ୍କା ପଡ଼ୁଥିବା ବେଳେ ନାଫେଡ୍ ଦ୍ୱାରା ବଣ୍ଟନ କରାଯାଇଥିବା ଭାରତ ଅଟା 5 କେଜିକୁ 140 ଟଙ୍କା ମିଳୁଛି। ଦୀପାବଳି ପୂର୍ବରୁ ଭାରତ ଅଟା ବିଷୟରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସମଗ୍ର ଦେଶର ପ୍ରାୟ 2000 ଆଉଟଲେଟ୍ରେ ଏପରି ଅଟା ବିକ୍ରୟ କରାଯିବ।
ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡିରେ ଭାରତ ଅଟା ଲୋକଙ୍କୁ ଦେବା ପାଇଁ ଲଞ୍ଚ କରାଯାଇଛି। ତେବେ ଭାରତ ଅଟା ଏହା କେଜି ପ୍ରତି 27 ଟଙ୍କା 50 ପଇସା ରହିଛି। ଶସ୍ତାରେ କେନ୍ଦ୍ର ସରକାର ଅଟା ଦେଉଥିବାରୁ ଲୋକମାନେ ଖୁସି ଅଛନ୍ତି ଓ ସେମାନେ ଏହି ଭାରତ ଅଟା ନେଇକି ଖାଇବା ପାଇଁ ପସନ୍ଦ କରୁଛନ୍ତି। ତେବେ ଆଜି ଭୁବନେଶ୍ୱରରେ ନାଫେଡ ତରଫରୁ ଆପଣ ଦେଖନ୍ତୁ, ଭାରତ ଅଟା ଆସିଛି ସାଧାରଣ ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ଓ ଭାରତ ଅଟାର ଗାଡ଼ି ଲାଗିଛି ନାଫେଡ ଅଫିସ ସାମ୍ନାରେ ଓ ଲୋକମାନେ 27 ଟଙ୍କା 50 ପଇସାରେ ଏଇ ଭାରତ ଅଟା ନେବା ପାଇଁ ତାଙ୍କ ଭିତରେ ଉତ୍ସାହ ବି ଦେଖିବା ପାଇଁ ମିଳିଛି। ତେବେ ଆସନ୍ତୁ ଦେଖିବା କି ଲୋକମାନେ ଏଇ ଶସ୍ତାରେ ଅଟା ପାଇ କେତେ ଖୁସି ଅଛନ୍ତି। ଭାଇ, କେତେ ନେଲେ?
140ରେ ମିଳିଲା 10।
27 ଟଙ୍କା 50 ପଇସା।
ଆଜ୍ଞା।
ଏ ପ୍ୟାକେଟ୍ କେତେ କେଜି? 5 କେଜି?
5 କେଜିରେ ଅଛି।
10 କେଜି ନେଲେ ଆପଣ?
ଆଜ୍ଞା।
ଆଚ୍ଛା, ମାର୍କେଟରେ କେତେ ଅଛି ଅଟା ପ୍ରାଇସ୍?
ମାର୍କେଟରେ ଏବେ କେତେ ଅଛି?
50 ଟଙ୍କା ପାଖାପାଖି।
48 50 ଅଛି।
ସେଠି 50 ଟଙ୍କା, ଏଠି 27 ଟଙ୍କା 50।
27 ଟଙ୍କାରେ ମିଳୁଛି।
ଅଧା ଅଧା।
ପୁରା ଅଧା ଦାମରେ କେନ୍ଦ୍ର ସରକାର ଅଟା ଦଉଛନ୍ତି।
ଆଜ୍ଞା।
ଆଚ୍ଛା, କେତେ ଖୁସି ଅଛନ୍ତି ଭାରତ ଅଟା ପାଇକି?
ବହୁତ ବହୁତ ଖୁସି।
ଲାଇନରେ ଠିଆ ହେଇକି, ଆପଣ ଭିଡ଼ରେ ଠିଆ ହେଇକି ଅଟା ନେଇକି।
ଆଜ୍ଞା, ଏଇଟା ମୋଦିଙ୍କୁ ଧନ୍ୟବାଦ।
ଆଉ କ'ଣ କ'ଣ ସବୁ ଏମିତି ଶସ୍ତାରେ ମିଳୁ ବୋଲି ଆପଣ ଚାହାନ୍ତି? ସରକାର ଟିକେ ଶସ୍ତାରେ ସବସିଡିରେ ଦେଲେ ଆପଣଙ୍କୁ ସୁହାଇବ।
ଗ୍ରୋସରୀ ଆଇଟମ୍ ଯାହା ଦେଲେ।
ଏବେ ଡାଲି ମିଳୁଛି, ପିଆଜ ମିଳୁଛି, ଅଟା ମିଳୁଛି।
ଆଉ ଗ୍ରୋସରୀ ଆଇଟମ୍ ଦେଖନ୍ତୁ ଯେ ଆମର ଯେମିତି ତେଲ, ଏସବୁ ଯଦି ମିଳି
ତେଲ ବି ଚାହୁଁଛନ୍ତି ଅଧା ରେଟ୍ରେ ମିଳୁ, କେନ୍ଦ୍ର ସରକାର ଦିଅନ୍ତୁ।
କେନ୍ଦ୍ର ସରକାର ଦେଲେ ସମସ୍ତେ ଖୁସିରେ ଚଳିବେ ଆହୁରି।
ନିହାତି ଏବେ ଖୁସିରେ ଚଳିବେ। ଆପଣ ଦେଖନ୍ତୁ, ଭିଡ଼ ଲାଗିଛି, ଲମ୍ବା ଲାଇନ୍ ଲାଗିଗଲାଣି ଭାରତ ଅଟା ନେବା ପାଇଁ। ଲୋକମାନେ ଅଧିକାଂଶ ଜାଣିନଥିଲେ କି ଆଜି ଭାରତ ଅଟା ଆସୁଛି, ଭୁବନେଶ୍ୱର ଦିଆଯିବ, କିନ୍ତୁ ବାଟରେ ଗଲାବେଳେ ସେମାନେ ଦେଖିଲେ ଏଠି ଅଟା ବଣ୍ଟନ କରାହେଉଛି, ସେଥିପାଇଁ ଆସିଛନ୍ତି ସେମାନେ ନେବା ପାଇଁ। ତେବେ ନାଫେଡର ଅଧିକାରୀଙ୍କ ସହ କଥା ହେବା। ଲୋକମାନେ ବହୁତ ଖୁସି କି ଅଧା ଟଙ୍କାରେ ଅଟା ମିଳିଯାଉଛି।
ଆଜ୍ଞା, ଆଜି ନାଫେଡ଼ ତରଫରୁ, କେନ୍ଦ୍ର ସରକାରଙ୍କ ବିହାଫରେ ନାଫେଡ଼ ତରଫରୁ ଏଠି ଶୁଭ ଉଦ୍ଘାଟନ ହେଇଛି। ୟା ପୂର୍ବରୁ କେନ୍ଦ୍ର ସରକାର 6 ନଭେମ୍ବରରେ ଦିଲ୍ଲୀରେ ଲଞ୍ଚ କରିଥିଲେ। ଆଉ ଆଜି ଆମର ଭୁବନେଶ୍ୱର ନାଫେଡ଼ ବ୍ରାଞ୍ଚରେ ସାମ୍ନାରେ ଏ ଅଟା ବିତରଣ କରାଯାଉଛି।
ଆମେ ଦେଖୁଛୁ, ଯେତେବେଳେ ପିଆଜ ଆସିଥିଲା, ଚଢ଼ା ଦର ଥିଲା ପିଆଜ, ପିଆଜ ନେବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ଏବେ ପିଆଜ ଟିକେ ଶସ୍ତା ହେବାକୁ ବସିଲାଣି ତ ଲୋକ ଅଟା ପାଖରେ ଲାଇନ୍ ଲଗେଇଲେ।
ନା, ଅଟାଟା ବାହାର ମାର୍କେଟରେ ଏବେ ଗହମ ଯେଉଁ ରେଟ୍ରେ ମିଳୁଛି, ଆଜିକା ଡେଟ୍ରେ ବର୍ତ୍ତମାନ ଅଟା ସେଇ ରେଟ୍ରେ ଆମେ ଦେଉଛୁ କେନ୍ଦ୍ର ସରକାରଙ୍କ ତରଫରୁ। ତେଣୁ ସେଥିପାଇଁ ସମସ୍ତେ ଉତ୍ସାହିତ।
ଏଇ ଅଟା କେମିତି ଖାଇଲେ ଭଲ ଲାଗୁଛି? ଫିଡ଼ବ୍ୟାକ୍ କ'ଣ ଆସିଲା?
ନାଇଁ, ଏଇ ଭଲ ଅଟା, କାହିଁକିନା ଏଫସିଆଇରୁ ଆଲଟମେଣ୍ଟ ହେଇଛି, ସେଥିପାଇଁ ଆମେ ସେମାନଙ୍କୁ ଦେଇକି।
କେତେ ଦିନ ଆପଣ ଏମିତି ବାଣ୍ଟିବେ?
ଯେପର୍ଯ୍ୟନ୍ତ ମାର୍କେଟରେ ଷ୍ଟାବିଲାଇଜେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ବାଣ୍ଟିବୁ।
ମ୍ୟାଡ଼ାମ, ମୁଁ ଖାଲି ପଚାରି ଚାହୁଁଛି ଯେ କେଉଁ ଦଳ ଦେଉଛି? ବିଜେଡ଼ି ଦେଉଛି ନା ବିଜେପି ଦେଉଛି ନା କଂଗ୍ରେସ ଦେଉଛି? କାହିଁକିନା ସରକାର ତାହେଲେ ବିଜେପି, ସେଥିରେ ଟିକେ ବି ଭୁଲ।
କେନ୍ଦ୍ର ସରକାର ଲଞ୍ଚ କରିଛନ୍ତି। ଆପଣଙ୍କର ଅଟାଠି ମତଲବ ନା କୋଉ ଦଳ ଦଉଛି ମତଲବ?
ନା, ଦୁଇଟା ଜିନିଷ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି ନା, ଆଗକୁ ଇଲେକ୍ସନ୍ ଅଛି, ସମସ୍ତେ ମତଲବରେ ଅଛନ୍ତି। ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ମତଲବରେ।
ଲାଗୁଛି ମତଲବରେ ଅଟା ଦିଆ?
ମତଲବରେ ଅଟା ଦିଆଯାଉଛି।
ଭୋଟ ପାଇଁ ଅଟା?
ଭୋଟ ପାଇଁ ଅଟା, 100%।
କିନ୍ତୁ ଲାଭବାନ ଗ୍ରାହକ ହୁଅନ୍ତୁ, ଜନତା ହୁଅନ୍ତୁ।
ଜନତା ଲାଭବାନ ହେଉଛନ୍ତି, କିନ୍ତୁ ଭୋଟ ନେବା ପାଇଁ ବି ସେମାନେ ବି ଚାହୁଁଛନ୍ତି ଆମେ ପଇସା ଲଢ଼ଉଛୁ ନା। ଏମିତି ପଇସା ତ ଏବେ ନିଜେ ସେମାନେ ରୁଲ୍ କରୁଛନ୍ତି ଯେ ଆମେ ପଇସା ଡାଇରେକ୍ଟ କ୍ୟାସ୍ ଦେଇପାରିବୁନୁ। ଏମିତି ଅଟା ବାଟେ ଅଟା ବାଲା କମ୍ପାନୀ।
ଅଟା, ଡାଲି, ପିଆଜ, କିନ୍ତୁ ଏଇଟା ତ ଲୋକଙ୍କ ପାଇଁ ଭଲ ନା, ଶସ୍ତାରେ ମିଳୁଛି।
ଲୋକଙ୍କ ପାଇଁ ଭଲ। ଆପଣଙ୍କର ଦୁଇଟା ଜିନିଷ, ରାଜନୀତି ବାଲାଙ୍କ ପାଇଁ ବହୁତ ଭଲ ଏଇଟା, ଲୋକଙ୍କ ପାଇଁ ଭଲ ନୁହେଁ। ଲୋକଙ୍କ ପାଇଁ ଯଦି ଚିନ୍ତା କରୁଥାନ୍ତେ, ତାହେଲେ ସାରା ଦେଶ ପାଆନ୍ତା ଭଲରେ ଶସ୍ତାରେ ପିଆଜ।
ବଜାର ଦର ଠାରୁ ଯଦି ପୁରା ଅଧା ପଇସାରେ ଅଟା ମିଳିବ, ନିହାତି ଭାବେ ଲୋକମାନେ କିଛି ସମୟ କାଢ଼ିବେ, ଲାଇନରେ ଛିଡ଼ା ହେବେ ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏଇ ଶସ୍ତା ଅଟାକୁ ନେଇକି ଯିବେ। ତ ନିହାତି ଆପଣ ଦେଖୁଥିଲେ କି ଅଟା ନେବା ପାଇଁ କେମିତି ଭିଡ଼ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।